ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ପ୍ରଥମ ଅଧ୍ୟାୟ କାଗଜ ଖେଳର କାର୍ଯ୍ୟଫର୍ଦ୍ଦ 3 କରିବା। ତ କାର୍ଯ୍ୟଫର୍ଦ୍ଦ 1 ଆଉ 2 ଆମେ ଆଗରୁ ପଢ଼ି ନେଇଛେ, ଆଜି କାର୍ଯ୍ୟଫର୍ଦ୍ଦ 3 ପଢ଼ିବା। ତ ଚାଲ କାର୍ଯ୍ୟଫର୍ଦ୍ଦ 3କୁ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଦେଖ ପିଲାମାନେ, ପାଖରେ ଥିବା ଟେବୁଲ ପୃଷ୍ଠରେ କେତୋଟି ଧାର, କେତୋଟି ଶୀର୍ଷ ଆଉ କର୍ଣ୍ଣ ଅଛି ଦେଖି ଲେଖ। ପିଲାମାନେ, ଧାର କହିଲେ ଏଟାକୁ ବୁଝାଏ, ଠିକ୍ ଅଛି? ଲକ୍ଷ୍ୟ କର, ଏଟାକୁ ଧାର, ଠିକ୍ ଅଛି? ଏଟା ହେଉଛି ଧାର, ଏଟାକୁ ଦେଖ ଟିକେ, ଏଟାକୁ ଧାର ହିଁ କୁହାଯାଏ, ହେଲା। ତାପରେ କ'ଣ କହିଛି? ଶୀର୍ଷ। ପିଲାମାନେ, ଶୀର୍ଷ କହିଲେ ଏଇ କର୍ଣ୍ଣରକୁ ବୁଝେଇଥାଏ। ଦେଖ, ଏଇ ଯେଉଁଟା ନାହିଁ ନା, ଏଟାକୁ ଶୀର୍ଷ ବୁଝେଇଥାଏ। ଆଉ କର୍ଣ୍ଣ କହିଲେ ଏପଟ କର୍ଣ୍ଣରୁ ଏପଟ କର୍ଣ୍ଣ, ଏପଟ କର୍ଣ୍ଣରୁ ଏପଟ କର୍ଣ୍ଣକୁ ବୁଝେଇଥାଏ। ଠିକ୍ ଅଛି ପିଲାମାନେ? ତ ଦେଖ ପିଲେ, ଏଇ ଟେବୁଲର କେତୋଟି ଧାର ଅଛି? ପିଲାମାନେ, ଧାର ହେଉଛି ଏଇଟା। ତାହେଲେ ଏଠି କେତେଟା ଧାର? 1, 2, 3, 4। ଧାର ସଂଖ୍ୟା 4। ଶୀର୍ଷ ସଂଖ୍ୟା କହିଲେ ଏଟା ପିଲାମାନେ 2, 3, 4। ତେଣୁ ଶୀର୍ଷ ହେଉଛି 4, କର୍ଣ୍ଣ ହେଉଛି ଏଟାର 2ଟା। ଠିକ୍ ଅଛି, 2ଟି କର୍ଣ୍ଣ ରହିଛି। ବୁଝିହେଲା ପିଲାମାନେ? ଆଉ ଥରେ କହୁଛି ଦେଖ, ଧାର କହିଲେ ଏଟାକୁ ବୁଝାଯାଏ, ଏଇ ଚାରିପଟ ଧାର ସଂଖ୍ୟା, ତେଣୁ ଇଏ ହେଉଛି 4ଟି। କର୍ଣ୍ଣ କହିଲେ ଏପଟୁ ଏପଟ, ଏପଟୁ ଏପଟକୁ ବୁଝେଇଥାଏ, ବା ସିମ୍ପଲ୍ ମୁଁ କରିଦେଉଛି, କର୍ଣ୍ଣ ସଂଖ୍ୟା ହେଉଛି ଆର 2। ଠିକ୍ ଅଛି। ଶୀର୍ଷ କହିଲେ ଏଇଟାକୁ ହିଁ ବୁଝେଇଥାଏ, ଏଇ ଯେଉଁ ବିନ୍ଦୁକୁ ବୁଝେଇଥାଏ, ଚାରିପଟେ ଚାରିଟା ଯେଉଁ ବିନ୍ଦୁ ଅଛି। ତେଣୁ ଧାର 4, ଶୀର୍ଷ 4, କର୍ଣ୍ଣ ହେଉଛି 2। ଏବେ ଯିବା, ଦେଖ ଚକୁଳି ପିଠାଟେ ଚିତ୍ର ଦିଆଯାଇଛି, ପାଖରେ ଏକ ଚକୁଳି ପିଠା ଓ ଏକ ସେଟ୍ ସ୍କୋୟାରର ଚିତ୍ର ଦିଆଯାଇଛି। ତାହେଲେ ଏଇ ପ୍ରତ୍ୟେକର ଧାର, ମାନେ ଚକୁଳି ପିଠାର ଧାର ଆଉ ଶୀର୍ଷ ଲେଖ, ସେଟ୍ ସ୍କୋୟାରର ଧାର ଆଉ ଶୀର୍ଷ ଲେଖ। ପିଲାମାନେ ଲକ୍ଷ୍ୟ କର, ଚକୁଳି ପିଠାର ଧାର ନାହିଁ, କାହିଁକି ନା ଚକୁଳି ପିଠା ଏକ ବୃତ୍ତାକାର, ତେଣୁ ୟାର ଶୀର୍ଷ କ'ଣ ନାହିଁ। ତାହେଲେ ୟାର କ'ଣ ଶୀର୍ଷ, ସରି ପିଲାମାନେ, ୟାର ଧାର ନାହିଁ। ତେଣୁ ଚକୁଳି ପିଠାର ଶୀର୍ଷ ସଂଖ୍ୟା ବି ନାହିଁ ଆଉ ଧାର ସଂଖ୍ୟା ବି ନାହିଁ, ହେଲା, କାରଣ ଆର କୌଣସି ଶୀର୍ଷ ନାହିଁ କି ଧାର ମଧ୍ୟ ନାହିଁ। ତାପରେ ଲକ୍ଷ୍ୟ କର ସେଟ୍ ସ୍କୋୟାରକୁ। ପିଲାମାନେ, ସେଟ୍ ସ୍କୋୟାରର ଧାର ସଂଖ୍ୟା ହେଉଛି 3, ଶୀର୍ଷ ମଧ୍ୟ ହେଉଛି 3, 1, 2, 3। ତାହେଲେ ଶୀର୍ଷ 3, ଧାର ସଂଖ୍ୟା ମଧ୍ୟ 3। ବୁଝିହେଲା ପିଲେ? ଏବେ ଯିବା, ପାଖରେ ଦିଆଯାଇଥିବା ଏକ ଆୟତ ଚିତ୍ରର କର୍ଣ୍ଣ ଅଙ୍କନ କର। ଚିତ୍ରକୁ ଦେଖି ତଳେ ଦିଆଯାଇଥିବା ସାରଣୀ ପୂରଣ କର। ତାହେଲେ ୟାର କର୍ଣ୍ଣ ଅଙ୍କନ କଲେ ଏ କଣକୁ ଏ କଣ ଯୋଡ଼ିଦେବା, ଏ କଣକୁ ଏ କଣ ଯୋଡ଼ିଦେବା, ତମେ କର୍ଣ୍ଣ ପାଇଗଲେ। ଉପର ଧାରର ନାମ କ'ଣ? ଏଇ ଉପର ଧାରର ନାମ ହେଉଛି କ ଆଉ ଘ। ବଡ଼ ଧାରର ନାମ କ'ଣ? ଏଇଟା ହେଉଛି ବଡ଼ ଧାର, ଠିକ୍ ଅଛି। ତାହେଲେ ୟାର ନାମ କ'ଣ ପିଲେ? ୟାର ନାମ ହେଉଛି କ, ଖ, ଆଉ ଗୋଟେ ହେଉଛି ଗ, ଘ। ପିଲେ, କର୍ଣ୍ଣର ନାମ କ'ଣ? କର୍ଣ୍ଣ ହେଉଛି କକୁ ଗ, ଲେଖିଦେବା କକୁ ଗ ଆଉ ଖକୁ ଘ, ଖକୁ ଘ। ଠିକ୍ ଅଛି। କର୍ଣ୍ଣର ସଂଖ୍ୟା ପିଲାମାନେ, 2ଟି କର୍ଣ୍ଣ ଅଙ୍କନ କରିଛେ, କର୍ଣ୍ଣ ସଂଖ୍ୟା 2। ଶୀର୍ଷର ନାମ ପିଲାମାନେ ଦେଖ, ଶୀର୍ଷ ଏଇଟା, ଏଇ କ, ଏଇ ଘ ଆଉ ଗ ଆଉ ଖ। ତାହେଲେ ଶୀର୍ଷର ନାମ ହେଉଛି କ, ଖ, ଗ ଆଉ ଘ। ପିଲେ ବୁଝିପାରିଲ? କ, ଖ, ଗ, ଘ। ତାହେଲେ ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? ତୁମ ଘରେ ବିଦ୍ୟାଳୟରେ ଦେଖିଥିବା ଚାରିଧାର ବିଶିଷ୍ଟ 2ଟି ଜିନିଷର ନାମ ଲେଖ। ଚାରିଟା ଧାର ଥିବା ଗୋଟେ ବିଦ୍ୟାଳୟରେ ହେଉ ବା ତୁମ ଘରେ ହେଉ, ଆମେ ଦେଖିଛେ ପିଲାମାନେ ଟେବୁଲ, ଆଉ କ'ଣ ଦେଖିଛେ? ବେଞ୍ଚ, ଆଉ କ'ଣ ଦେଖିଛେ ପିଲାମାନେ? ତୁମେ ଲେଖିପାରିବ କଳାପଟା। ଠିକ୍ ଅଛି। ଏଇଟା ସବୁ ହେଉଛି କ'ଣ ନା ଚାରୋଟି ଧାର ଥିବା ଜିନିଷ।
ତୁମ ଘରେ, ବିଦ୍ୟାଳୟରେ ଦେଖିଥିବା ଏକ ବସ୍ତୁର ନାମ ଲେଖ ଯାହାର ସିଧା ଗାର, ଶୀର୍ଷ ଆଉ କର୍ଣ୍ଣ ନାହିଁ। ତାହେଲେ ଆମେ କ'ଣ ଲେଖିବା? ଚୁଡ଼ି। ନା ତାର ସିଧା ଗାର ଅଛି, ନା କର୍ଣ୍ଣ ଅଛି, ନା ଶୀର୍ଷ ଅଛି। ବେଲଣା ପେଡ଼ି, ଠିକ୍ ଅଛି। ଆଉ କ'ଣ ପିଲାମାନେ? ରୁଟି। ଆଉ କ'ଣ ପିଲାମାନେ? ନା ଚକୁଳି ପିଠା, ଠିକ୍ ଅଛି। ଏବେ ତମେ ପଢ଼ିକି ଆସିଲେ ନା, ଚକୁଳି, ଠିକ୍ ଅଛି। ଏତକ ଲେଖିବ। ଏଠି ଦେଖ, ଆମେ କ'ଣ ଶିଖିଲେ ବା ଆମେ ଯାହା ଜାଣିଲେ। ଆୟତ ଚିତ୍ର, ବର୍ଗଚିତ୍ରର ଧାର ସଂଖ୍ୟା 4, ଶୀର୍ଷ ସଂଖ୍ୟା ମଧ୍ୟ 4, କର୍ଣ୍ଣ ସଂଖ୍ୟା ହେଉଛି 2। ବୃତ୍ତର ଧାର ବକ୍ର, ଏହାର ଶୀର୍ଷ କିମ୍ବା କର୍ଣ୍ଣ ନାହିଁ। ତ୍ରିଭୁଜର ଧାର ସଂଖ୍ୟା 3। ଯେକୌଣସି ତ୍ରିଭୁଜ ହେଉ ହେଲା, ତା ଧାର ସଂଖ୍ୟା ହେଉଛି 3। ବୁଝିପାରିଲ ପିଲାମାନେ? ଯେମିତି ତ୍ରିଭୁଜ ହେଉ, ତାର ଧାର ସଂଖ୍ୟା 3, ଶୀର୍ଷ ମଧ୍ୟ 3। ଠିକ୍ ଅଛି, ବୁଝିହେଲା ପିଲାମାନେ? ତ ପରବର୍ତ୍ତୀ ଭିଡ଼ିଓରେ ବସ୍ତୁର ଆକୃତି ଜାଣିବା। ତ ରହୁଛି ପିଲେ, ଧନ୍ୟବାଦ।